ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପୋଲଟ୍ରି ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ, କେଉଁଥିପାଇଁ ଭିଡ଼ିଓ ବନାହେଉଛି। ତ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ତ ଆପଣଙ୍କର ସବସ୍କ୍ରାଇବ୍ ଉପରେ ହିଁ ଭିଡ଼ିଓ ବନାଇବା ପାଇଁ ନିର୍ଭର କରେ। ଧରାଯାଉ କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେନି କି ଲାଇକ୍ ସେୟାର କିଛି ବି ହେବନି, ତ ଗୋଟେ ଭିଡ଼ିଓରେ ଯଦି 5, 10, 100 ଭ୍ୟୁ ଆଇବ, ନେକ୍ସଟ ଭିଡ଼ିଓକୁ ଇଣ୍ଟରେଷ୍ଟ ମିଳେନି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରାହେଉଛି, ତ ଚ୍ୟାନେଲ୍ ଦେଖୁଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ, କେଉଁଥିପାଇଁ ଭିଡ଼ିଓ ବନାହେଇଛି। ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ହୁଏତ ମୋ ପାଖରେ ଯାହା ଆଇଡ଼ିଆ ଅଛି ଆପଣଙ୍କ ପାଖରେ ନଥିବ, ଆପଣଙ୍କ ପାଖରେ ଯାହା ଆଇଡ଼ିଆ ଅଛି ମୋ ପାଖରେ ନଥିବ, କିମ୍ବା ଆପଣ ଜାଣିଥିବେ ଯାହା ମୁଁ ବି ଜାଣିଥିବି। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଛୋଟ ଚିକ୍ ଯେଉଁ ଦେଖୁଥିବେ, ସେସବୁ ଖୁମ୍ପା ଖୁମ୍ପି ହେଉଥିବେ। ତାର ପ୍ରତିକାର କ'ଣ କରାଯାଇପାରେ ଏବଂ କ'ଣ ପାଇଁ ଖୁମ୍ପା ଖୁମ୍ପି ହୁଅନ୍ତି, ସେସବୁ ଜାଣିବା ନିହାତି ଦରକାର। ଆପଣ ଯଦି ଜାଣିଯିବେ କୁକୁଡ଼ା ଚିଆଁମାନେ କ'ଣ ପାଇଁ ଖୁମ୍ପା ଖୁମ୍ପି ହୁଅନ୍ତି, କାମୁଡ଼ା କାମୁଡ଼ି ହୁଅନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ତା'ର ମାନେ ସଲ୍ୟୁସନ୍। ଆଉ ଆପଣ ଯଦି ସେଇ ଉଦ୍ଦେଶ୍ୟ ନ ଜାଣିପାରିବେ, ତାହେଲେ କେମିତି ଜାଣିବେ କୁକୁଡ଼ା କ'ଣ ପାଇଁ ଖୁମ୍ପା ଖୁମ୍ପି? ଦେଖନ୍ତୁ, ଏଇ ଯେଉଁ ଭିତରେ ଅଛି ଚିକ୍ସ, ସାଇଜ୍ ହେଲା କି ମାସେ 15-20 ଦିନ ହେବ, କିନ୍ତୁ ଏମାନେ ସବୁ ଭିତରେ ବହୁତ ଖୁମ୍ପା ଖୁମ୍ପି ହେଉଛନ୍ତି, ରକ୍ତାକ୍ତ ହେଇଗଲେ। ତ ଏମାନଙ୍କର ଖୁମ୍ପା ଖୁମ୍ପି କାରଣ କ'ଣ? ମାନେ ବାରମ୍ବାର ଖୁମ୍ପା ଖୁମ୍ପି ହେଉଛନ୍ତି, ତାର କାରଣ ହେଉଛି ଆକ୍ଚୁଆଲି ଯଦି ଆପଣମାନେ କୁକୁଡ଼ା ଚାଷ କରୁଥିବେ ତାହେଲେ ନିହାତି ଜାଣିଥିବେ। ପ୍ରଥମ କାରଣ ହେଉଛି ସେମାନଙ୍କୁ ଯଦି ସାଫିସିଏଣ୍ଟ ଆପଣ ଖାଦ୍ୟ ନ ଦେବେ, ମାନେ ଧରାଯାଉ ଗୋଟେ କୁକୁଡ଼ା ଚିଆଁ ଯେତିକି ଖାଇବାର ଥିବ ପରିମାଣ, କିମ୍ବା ସେ ଅନ୍ୟ କିଛି ବାହାରୁ ଖାଦ୍ୟ ନ ଖାଇପାରିଲା, ତେଣୁ ସେ ରାଗରେ ଆଗ୍ରେସିଭ୍ ହେଇକି ଅନ୍ୟମାନଙ୍କୁ ଖୁମ୍ପିବ, ଯଦି ସେ ଚିଆଁଟା ମାନେ ବଡ଼ ସାଇଜ୍ ଥିବ, ମାନେ ଅନ୍ୟ ଚିଆଁ ଅପେକ୍ଷା। ପ୍ରଥମ କାରଣ ହେଲା ଏଇଟା। ଆପଣ ତେଣୁ କୁକୁଡ଼ା ଚିଆଁକୁ ସାଫିସିଏଣ୍ଟ ଖାଇବା ପାଇଁ ଦେବେ, ତାଙ୍କର ପେଟ ପୁରା ଭର୍ତ୍ତି ହେବା ପର୍ଯ୍ୟନ୍ତ, ତାହେଲେ ସେମାନେ ଖୁମ୍ପା ଖୁମ୍ପି ହେବେନି, ଖାଦ୍ୟ ଖାଇସାରିକି ଧୀରିକି ବସିବେ। ସେକେଣ୍ଡ କାରଣ ହେଲା ଯଦି ଆପଣଙ୍କର ଜାଗା ସର୍ଟେଜ୍ ଥିବ, ମାନେ ଧରାଯାଉ ଏଇ ଜାଗାରେ ଆପଣଙ୍କର 10 ଚିକ୍ ରହିପାରିବ, ମାନେ କୁକୁଡ଼ା ଚିଆଁ ରହିପାରିବ, ସେଇ କାପାସିଟି ଅଛି। ଆପଣ ଯଦି ସେଠି 30 ରଖିବେ, ନିହାତି ଖୁମ୍ପା ଖୁମ୍ପି ହେବ। ତେଣୁ ତାର କାରଣ ବି ଜାଣିପାରିଲେ, ସଲ୍ୟୁସନ୍ ବି ଜାଣିପାରିଲେ ଯେ କ'ଣ ପାଇଁ ସେଇ ପଏଣ୍ଟରୁ ଖୁମ୍ପା ଖୁମ୍ପି ହୁଅନ୍ତି। ତେଣୁ ଜାଗା ଯେତିକି ତାର ମିନିମମ୍ ରହିବା ଦରକାର, ସେତିକି ଯଦି ଦେବେ, ସେ କୁକୁଡ଼ା କେବେ ଖୁମ୍ପା ଖୁମ୍ପି ହେବନି, ଚିଆଁ ବି ଖୁମ୍ପା ଖୁମ୍ପି ହେବେ ନାହିଁ କି କାମୁଡ଼ା କାମୁଡ଼ି ହେବେ ନାହିଁ। ଯଦି ଆପଣ ଏଇ ଜାଗାରେ 50 ଚିକ୍ ରଖିବେ, ତାହେଲେ ତ ନିଶ୍ଚିତ ପରିମାଣରେ ହେବ। ତେଣୁ ଜାଗାଟାକୁ ପ୍ରଥମେ ଧ୍ୟାନ ଦେବେ, କେତେ ଚିକ୍ସ ରହିପାରିବ। ତ ଏଠି ହେଲା ଜାଗାଟା ଛୋଟ ହେଇଯାଉଛି, ତ ଜାଗା ନାହିଁ ମାନେ କ'ଣ କରିବେ? ସଲ୍ୟୁସନ୍ ଆଉ କିଛି ନାହିଁ। ତେଣୁ ବାହାରେ ଯେଉଁ ଅଛି ବାହାରେ ଛାଡ଼ିବା ପାଇଁ ହେବ। ବାହାରେ ଛାଡ଼ିଲେ ପୁଣି ବିପଦ, ସକାଳେ ତ ସେ ସନ୍ଧ୍ୟାରେ ବଡ଼ କୁକୁଡ଼ା ବସିବେ, ସେମାନେ ପୁଣି ଖୁମ୍ପିବେ। ଯାହା କଲେ ବି ଆଡ଼ଜଷ୍ଟ କରିକି ଚଳିବା ପାଇଁ ହେବ। 2 ନମ୍ବର କାରଣ ଗଲା ସେଇଟା। ତାପରେ 3 ନମ୍ବର କାରଣ ହେଉଛି, ଯଦି ସେମାନଙ୍କୁ ଲାଇଟ୍ ସମ୍ପୂର୍ଣ୍ଣ ରୂପରେ ଦିଆଯାଏ, ତାହେଲେ ଦେଖିପାରିବେ କାମୁଡ଼ିବେ। ତେଣୁ ଆପଣ ଅନ୍ଧାର କରିବା ପାଇଁ ରଖିବା ପାଇଁ ହେବ। ତ ଅନ୍ଧାର କରିବା ପାଇଁ ସମ୍ଭବ ନାହିଁ। ତେଣୁ ଆପଣଙ୍କର ଗୋଟେ ହିଁ ଦୁଇଟା ହିଁ ପଏଣ୍ଟ ଉପରେ ଯଦି ଆପଣ ଧ୍ୟାନ ଦେବେ, ତାହେଲେ କାମୁଡ଼ା କାମୁଡ଼ି ହେବା ନାହିଁ। ଏକ ହେଲା ବଡ଼ ଚିକ୍ମାନଙ୍କୁ ସେପାରେଟ୍ କରିଦେବେ, ଛୋଟ ଚିକ୍ମାନଙ୍କୁ ଗୋଟେ ସାଇଡ଼୍ରେ ଦେବେ, ଏକା ସାଇଜ୍ ରହିଲେ କାମୁଡ଼ା କାମୁଡ଼ି ହେବେ ନାହିଁ। ଦୁଇରେ ହେଲା ଯଦି ଆପଣଙ୍କର ଜାଗା ସର୍ଟେଜ୍ ଅଛି, ଜାଗାଟାକୁ ବଢ଼େଇବେ, ନହେଲେ ଚିଆଁକୁ ବାହାରେ ଛାଡ଼ିବେ, ମାନେ ଯେମିତି ବାହାରକୁ ଯାଇପାରିବେନି ସେମିତି ସେ ଦୃଷ୍ଟି ଦେଖିବେ। ତାପରେ ତିନିରେ ହେଲା ଆପଣ ଯଦି ଖାଦ୍ୟ ସଫିସିଏଣ୍ଟ ଦେବେ, ତାହେଲେ ଖୁମ୍ପା ଖୁମ୍ପି ହେବେ ନାହିଁ। ଯଦି ଏଇ ପଏଣ୍ଟ ତିନିଟା ଉପରେ ଯଦି ଆପଣ ଧ୍ୟାନ ରଖିବେ, ତାହେଲେ କେବେ କାମୁଡ଼ା କାମୁଡ଼ି ହେବେ ନାହିଁ। କିନ୍ତୁ ସମସ୍ତଙ୍କର ପକ୍ଷେ ତାହା ସମ୍ଭବ ନାହିଁ। ସମ୍ଭବ ନ ହେବାର କାରଣ ହେଉଛି ଜାଗା ନଥିବ, ତେଣୁ କେମିତି ଆଡ଼ଜଷ୍ଟ କରିବେ? ପୁଣି ବଡ଼ କୁକୁଡ଼ା ବେଶୀ ଥିବ, ତେଣୁ କରିପାରିବେ ନାହିଁ। ତେଣୁ ଦେଖି ଚାହିଁ ସେ ବ୍ୟବସ୍ଥା କରିବେ। ତେଣୁ ଏସବୁ କାରଣ ପାଇଁ ଖୁମ୍ପା ଖୁମ୍ପି ହେବେ। ତ ଖୁମ୍ପା ଖୁମ୍ପି ହେବାର କ୍ଷତିଟା କ'ଣ, ସେ ପଏଣ୍ଟ ବି ଆପଣ ଜାଣିବା ଦରକାର। କ୍ଷତି ହେଉଛି ଆକ୍ଚୁଆଲି ଯେଉଁ କୁକୁଡ଼ା ଚିଆଁକୁ ଖୁମ୍ପୁଥିବେ, ହେଲା ମାର୍କ କରିବେ ତାକୁ, ସେଇ କୁକୁଡ଼ା ଚିଆଁକୁ ହିଁ ସବୁ କୁକୁଡ଼ା ତାକୁ ଯାଇ ଖୁମ୍ପିବେ। ତ ଗୋଟେ କୁକୁଡ଼ା ଚିଆଁକୁ ଯଦି ବାରମ୍ବାର ଖୁମ୍ପିବେ ସେ ଜାଗାରେ, ସେ ଡେଣା ହଉ କି ତା ମୁଣ୍ଡ ହଉ, ଯେଉଁ କଣା ହେଇଯିବ, ଲାଷ୍ଟରେ ରକ୍ତାକ୍ତ ହେବ। ଆପଣ ଯଦି ଦେଖିପାରିବେନି ଏତେ କୁକୁଡ଼ା ଭିତରେ କ'ଣଟା ରକ୍ତାକ୍ତ ହେଲା ଜାଣିପାରିବେନି, ତାହେଲେ ସେଇଟା ଆସ୍ତେ ଆସ୍ତେ ବଥା ତାର ହେଇଯିବ, ପୁଣି ଦୁନିଆ ପ୍ରକାର ବେମାର ହେବ, ସେ ଲାଷ୍ଟରେ କୁକୁଡ଼ା ଚିଆଁଟା ବି ମରିଯିବ।
ତେଣୁ ଖୁମ୍ପା ଖୁମ୍ପି କାରଣ ହେଲା ଏଇସବୁ। ତ ମୋର ଏଠି ଏତିକି ଅଳ୍ପ ଦିନ ରହିଲା, ତାପରେ ଖୁମ୍ପା ଖୁମ୍ପି ଆରମ୍ଭ କଲେ। ତେଣୁ ମୁଁ ଏବେ ଭାବୁଛି ଏଇ ବାହାରେ ଛାଡ଼ିଦେବି। ଏଇଟା ବଡ଼ ଜାଗା ଅଛି, ଏଠି ହୁଏତ ଖୁମ୍ପା ଖୁମ୍ପି ନ ହେବେ। ତ ଏଠି ବି ଗୋଟେ ପ୍ରୋବ୍ଲେମ୍ ହେବ, ସେ ବାହାର କୁକୁଡ଼ା ସନ୍ଧ୍ୟାବେଳେ ପଶିଲେ ସେମାନେ ଖୁମ୍ପିବେ। ସେଠି ବହୁତ ଖୁମ୍ପା ଖୁମ୍ପି କରିଥିଲେ, ତେଣୁ ତା'ର ସଲ୍ୟୁସନ୍ ଗୋଟେ ବାହାର କରିହେଲା। ଏମାନଙ୍କୁ ସବୁ ବାହାରକୁ କରିଦେଲି, ସେ ଭିତରେ ଯେଉଁ ଥିଲା ଏମାନଙ୍କୁ ବାହାର କରିଦେଲି। ସେଠି ବଡ଼ ଜାଗା ପାଇଗଲେ, ତେଣୁ ପ୍ରାୟ ଖୁମ୍ପା ଖୁମ୍ପି କମ୍ ହେବେ। ତ ଆଉ ଟିକେ 15 ଦିନ ପରେ ଟୋଟାଲ୍ ବାହାରକୁ ଛାଡ଼ି ଦିଆଯିବ। ଆଉ ଏଇଟା ହେଉଛି କୁଣ୍ଡା ଦାନା ଗୋଳେଇକି ଦିଅନ୍ତି ଦିଆଏ। ଏଇଟା ଚାଉଳ, ଏଇଟା ଦାନା, ଧାନ, ଏମିତି ସବୁ ପ୍ରକାର ସବୁ ଜାଗାରେ ଏମିତି ରଖିଦେଇଛି। ତ ଚିକ୍ ମାନେ ସେମାନେ ଆରାମସେ ଖାଇବେ, ତାଙ୍କର ଯେଉଁ ଯାହା ଇଚ୍ଛା। ତ ଆପଣ ଏଇଟା ତ ସାଙ୍ଗେ ସାଙ୍ଗେ ଖାଇ ସାରିପାରିବେନି। ଦେଖନ୍ତୁ, ଏବେ ସ୍ପେସ୍ ଜାଗା ମିଳିଗଲା, ଆଜି ହିଁ ସିଫ୍ଟ ହେଲା ଏପଟରେ, ତେଣୁ ଭଲ ଜାଗା ମିଳିଛି ତାଙ୍କୁ। ଏ ପାଖାପାଖି 4 ଡେଜ୍ ହେବ ଚିକ୍ସ ଗୁଡ଼ା ଅଛନ୍ତି। ଏପଟେ ସାନ, ସେପଟେ ସବୁ ବଡ଼। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ। ଜୟ ହିନ୍ଦ।